ଦର୍ଶକ ବନ୍ଧୁ, ଆଉ ନାହାନ୍ତି ଆପଣମାନଙ୍କର ଲୋକପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର। ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ ମଜୁମଦାର। ତେବେ ଅଚାନକ ଏମିତି ହସ୍ପିଟାଲରେ କ'ଣ ଘଟିଲା, କାହିଁକି ଅଚାନକ ଏମିତି ମୃତ୍ୟୁ ଘଟିଲା, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଭିଜିତ ମଜୁମଦାରଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ସଙ୍ଗୀତକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ସଙ୍ଗୀତ ନିର୍ଦ୍ଦେଶକ ତଥା ସଙ୍ଗୀତ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 54 ବର୍ଷ ବୟସରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତ ଜାଣିଥିବେ ଯେ ଦୀର୍ଘ ଦିନ ହେବ ସେ ଲିଭର ଜନିତ ସମସ୍ୟା ଦେଇ ଗତି କରୁଥିଲେ। ଦୀର୍ଘ ମାସ ହେବ ସେ ଭେଣ୍ଟିଲେଟରରେ ସପୋର୍ଟରେ ରହିଥିଲେ ଏବଂ ତାଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା ଏବଂ ଧୀରେ ଧୀରେ ସେ ସୁସ୍ଥ ହେବାରେ ଲାଗିଥିଲେ ଏବଂ କୁହାଯାଉଥିଲା କି ସେ ବହୁତ ଜଲ୍ଦି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରିବେ। ହେଲେ ସବୁକିଛି ଆଜି ଓଲଟ ପାଲଟ ହୋଇଯାଇଛି। ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ ମଜୁମଦାର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବାକୁ ନେଇ ସମସ୍ତେ ଆଶା କରିଥିଲେ। ଆଉ ନାହାନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଅଭିଜିତ ଦାଦା। ତାଙ୍କ କଣ୍ଠରୁ ଆଉ ଆପଣମାନେ ସଙ୍ଗୀତ ଶୁଣିବାକୁ ପାଇବେ ନାହିଁ। ନିକଟରେ ହ୍ୟୁମାନ ସାଗର ଆଉ ଆଜି ଅଭିଜିତ ମଜୁମଦାର ଲିଭର ଜନିତ ସମସ୍ୟା ଦେଇ ଗତି କରୁଥିଲେ ଏବଂ ସେ ଆଜି ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲିଯାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଛି ସାରା ଓଡ଼ିଶା। ସାରା ଓଡ଼ିଶାରେ ଏବେ ଶୋକର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଅଭିଜିତ ମଜୁମଦାରଙ୍କ ପରଲୋକରେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।